ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଇଟା ମୁଇଁ ସକାଲୁ ସକାଲୁ ଉଠଲି ଆଉ ନାସ୍ତା ବନାବାରେ ଲାଗି ପଡ଼ିଛେଁ। ଆଉ ଆଜ୍ଞା ଯାଇଛନ୍ ବଜାର, ଛୁଆମାନଙ୍କର ଲାଗି ନାସ୍ତା ବି ଆନବେ ଆଉ ବଜାରରୁ ତୁନ୍ ଶାଗ୍ ଆନିକିରି ଆଇବେ। ତ ଆଜକା ମୁଇଁ ଚକେଲ ବନାମି, ଆଜ୍ଞା ଆଉ ମୁଇଁ ଚକେଲ ଖାଇମୁ। ତ ଦେଖୁନ୍, ଇଟା ମୁଇଁ ଚାଉଲ୍ ବତୁରେଇଥିଲି ଆଉ ଚକେଲ ଇଟା ବନେଇଦେଲିନ। ଆଉ ଏଇଟା ବାବୁ ଲାଗି ନାସ୍ତା ଅନା ହେଇଥିଲା, ତ ଥୁଆ ହେଇଛେ, ସେ ନୁହେଁ ଖାଏ କି ନୁହେଁ ଉଠେ ବି। ତ ମୁଇଁ ଏଇଟା ସାଇଲି। ତାପରେ ଦେଖୁନ୍, ଏଇଟା କପଡ଼ା କାଚି ଦେଇଥିଲି ଆଗରୁ ଉଠଲି କି, ତ କପଡ଼ା ଟିକେ ଶୁଖେଇ ଦେସି ବୋଲଛେ। ଆଉ ବାଦଲ ବାଦଲ କରୁଛେ, ବର୍ଷା ବି ଟିକେ ଟିକେ ଝିପିର୍ ଝାପର୍ ହଉଛେ ନ, ତ ହେଥିର୍ଲାଗି ବୋଲି ଘର୍ ଭିତରେ ହିଁ ଦେସି ବୋଇଲି। ତ ପଟିକନୁ ଏନ୍ତା ଦେବେ ବୋଲେ ବଢ଼ିଆ ହେସି ଆମର ଇନ ଶୁଖାବାର୍କେ। ଆଉ ଉପରେ ଫ୍ୟାନ୍ ବି ଚଲୁଛେ, ତ ଫ୍ୟାନ୍ ଚଲୁଛେ, କପଡ଼ା ବି ଶୁଖି ଯାଏସି ଜଲ୍ଦି। ତ ହେଥିର୍ଲାଗି ମୁଇଁ ସବୁ କପଡ଼ାକେ କାଚି ଦେଇକିରି ଶୁଖେଇ ଦେସି ବୋଇଲି। ଆଉ ଆଜ୍ ଟିକେ ମୁଇଁ ଲେଟ୍କେ ହିଁ ଗାଧମି, କାରଣ ମୋତେ ଘର୍ ଟିକେ ସଫା କରବାର୍ ଅଛେ, ରନ୍ଧା ଘର୍। ତ ମୁଇଁ ହେଥିର୍ଲାଗି ଲେଟ୍କେ ଗାଧମି ବୋଲି କପଡ଼ାକେ ଆଗକୁ କାଚିଦେଲି। ତାପରେ ଦେଖୁନ୍, ଇଟା ଖୁରିକିନା ଚାହା ପାନି ପିଇଲାଟା ସବୁ ଅଛେ, ମାଜି ଦେଉଛେଁ। ଆଉ ସବୁ ମାଜି ମୁଜା ଦେମି, ଥୁଇଦେମି, ତାପରେ ରନ୍ଧାବଢ଼ା ଫେର୍ କରବାର୍ ଅଛେ। ତ ତାପରେ ଏଇଟା ଆଜ୍ଞା ପଲେଇ ଆସିଲିନ ବଜାରରୁ। ଆଉ ବଜାରରୁ ପଲେଇ ଆସିଲି, ଏଇଟା ମୁଇଁ ତୁନ୍ ଶାଗ୍କେ ସବୁ ଫ୍ରିଜ୍ ଥି ଭରି ଦଉଛେଁ। ଆଉ ଶାଗ୍ ବି ଆନିଛନ୍, ମୂଲା ଶାଗ୍ ରାନ୍ଧମି। ଆଉ କଞ୍ଚା ତୁନ୍ ଶାଗ୍ ଯେନ୍ ଯେନ୍ଟା ପାଇଲି ଆନିଛନ୍। ମାଖନ୍ ମୁଖନା ତ ନାଇଁ ଆନି ଶାଗେ ଦେବାର୍ ଲାଗି, ବେଲେ ମାଖନ୍ ଟିକେ ଆନବାର୍କେ ପଡ଼ବା କି ବାଇଗନ୍ ଟିକେ ଦେଇକିରି ମୂଲା ଶାଗ୍କେ ରାନ୍ଧିଦେମି। ତ ଏଇଟା ଦେଖୁନ୍, ସବୁ ତୁନ୍ ଶାଗ୍କେ ମୁଇଁ ଫ୍ରିଜ୍ ଥି ଭରି ଦଉଛେଁ। ତାପରେ ଏଇଟା ଦେଖୁନ୍, ବାବୁ ଶୁଇଛେ।
ଆଉ ବାବୁ ଶୁଇଛେ। ଦେଖୁନ୍, ବେଡସିଟ୍ ଏଇଟା ଉଲ୍ଭା ଲାଗି ଦେଇଥିଲି, ବେଡସିଟ୍ଟା ଅଲଗେଇ ଦେଇଛେ, କନ୍ଥା ଉଠିକିରି ଶୁଇଛେ। ଏ ଆଜ ଛୁଟିଆ ବେଲା ଝୁମରା ବି ନାଇଁ ଛାଡ଼ବାର୍, ଶୁଇଛେ କେତେ ବେଲେ ଶୋଇଲା।
ତାପରେ ମୁଇଁ ଏଇଟା ପଲେଇ ଆସିଲି ରନ୍ଧା ଘରକେ, ଆଉ ରନ୍ଧାବଢ଼ା ତ ସାରିଦେଲିନ। ଆଉ ତାପରେ ଏଇଟା ସବୁ ଅଲଗା ଟୁଲଗା କରିଦଉଛେଁ ଜଲ୍ଦି ଜଲ୍ଦି। ଆଉ ସବୁ ଅଲଗେଇକିରି ଏଇଟା ଧୁଆ ପୁଛା କର୍ମି ବୋଲଛେଁ। ବୋଲେ ଜଲାଜୁଲି ପହେଲାରୁ ଝାରି ଦଉଛେଁ, ଆଉ ଝାରିକିରି ତାପରେ ସବୁ ମାନେ ସଫା କର୍ମି। ଆଉ ପାଏନ୍ ଟିକେ ସଫା କରି ଧୁଇମି। ଆଉ ରନ୍ଧା ଘରଟା କାଣା ହେସି କି ତେଲ୍ ଚିଟ୍ ଭଲିଆ ହଉଥିସି ନ ସବୁବେଲେ, ଯଦି ମଝି ମଝି ସଫା ନାଇଁ କରବେ ବେଲେ। ତ ଗ୍ୟାସ୍ ଲାଗି ବୋଲି ହେନ୍ତା ହଉଥିସି, ଆଉ ତେଲ୍ ତୁଲା ସବୁ ଛିଚିରିକିରି କେଚକେଚା ହେସି। ତ ହେଥିର୍ଲାଗି ଦେଖୁନ୍, ଏଇଟା ମୁଇଁ ତାପରେ ପାଏନ୍ ପାଇପ୍ ଆନ୍ଲି ଆଉ ପାଇପ୍ ଲମେଇକିରି ସବୁଆଡ଼େ ପୁରା ପାଏନ୍ ଦେଇକି ରେତି ରେତି ଧୁଉଛେଁ। ଆଉ ଟିକେ ଏନ୍ତା କରି ସଫା କରି ମଝି ମଝି ଟିକେ ନାଇଁ ଧୁଇବେ ବେଲେ ନାଇଁ ହୁଏ। ବାକି ଦିନ ତ ବି ଏନ୍ତେ ଘର୍ ଧୁଆ ହେସି, ହେଲେ ବି ମାନେ ସେଟା ପୁରା ଏତ୍କି ସଫା ତ ସବୁ ଅଲଗେଇକିରି ତ ନାଇଁ କରି ହୁଏ ନା, ଟିକେ ଟିକେ ହେନ୍ତେ କରି ହେସି। ତ ଦେଖୁନ୍, ଏଇଟା ଫେର୍ ତାର୍ପରେ ମୁଇଁ ଟାଇଲ୍ସକେ ବି ମାନେ ଟିକେ ଏଇଟା ଦାଗ୍ ଦାଗ୍ ଭଲିଆ ହେଇଯାଇଥିଲାନ, ତ ସେ ଟିକେ ସଫା କରିଦଉଛେଁ। ସେଥି ସଫା କରୁଛେଁ, ମୁଇଁ ସରଫ ଭିନେଗାର ଦେଇକିରି ସଫା କରସି। ଆଉ ତାପରେ ଦେଖୁନ୍, ଗଧା ପଧା ସରିଗଲା, ଗାଧି ପାଧିକିରି ଆସିଲି। ଆଉ ଇହାଦେ ଟାଇମ୍ ହେଇଗଲାନ 12:30 ବଜେ, ସରି, 1 ବାଜିଗଲାନ। ତାପରେ ଛୁଆମାନେ ଖାଇମୁ ବୋଇଲେ, ତ ମୁଇଁ ତାକର୍ ଲାଗି ଇଟା ଅଣ୍ଡା ବନେଇ ଦଉଛେଁ। ଆଉ ଅଣ୍ଡା ଆମଲେଟ୍ ଟିକେ ବନେଇଦେମି ବୋଲଛେଁ। ଆଉ ଦାଏଲ୍ ଶାଗ୍ ଆଉ ଭଜା ଭୁଜି କରିଦେଇଛେଁ ଆଗରୁ। ତାପରେ ଇହାଦେ ଖାଇମୁ। ଆଉ ଏଇଟା ଅଣ୍ଡାକେ ବନେଇଦେସି ବୋଲଛେଁ, ଅଣ୍ଡା ବନେଇଦେମି, ତାପରେ ଖାଇବାର୍କେ ଦେମି। ଆଉ ଦୁଇ ବାବୁ ଗଧା ପଧା ବି ସାରିଲେନ, ଯେହେତୁ ଘରେ ଅଛନ୍ ବୋଲେ ଜଲ୍ଦି ଖାଇମୁ ବୋଲି କହୁଛନ୍। ଫେର୍ ବି 1 ବାଜିଗଲାନ ବେଲେ ମୁଇଁ ତାପରେ କରିଦେସି ଜଲ୍ଦି ବୋଲଛେଁ ଏଇଟା। ଆଉ କରି କୁରା କରି ଦେମି, ତାପରେ ଖାନା ପିନା କର୍ମୁ। ଆଉ ହେନ୍ତେ ତ ପୁରା ଏକଦମ୍ ଯେତ୍କି କାମ୍ ଥିଲା ଉଠଲା ବେଲୁ ଘାଏ ଘାଏ ଉସ୍ତା ନେବି। ଆଉ ମୋତେ ଆଜି ଗାଧବାର୍ ବି ବହୁତ ଲେଟ୍ ହେଇଗଲା। ଆଉ ମୁଇଁ ଇହାଦେ ହିଁ ଜଷ୍ଟ ଏଇଟା ଗଧା ପଧା ସାରିକିରି ଆଉଛେଁ, ସବୁ ଧୁଆ ଧୁଇ ସାରିଲି, ସବୁ କାମ୍ ସାରିଲି, ତାପରେ ଇହାଦେ ଗାଧଲି। ତ ଦେଖୁନ୍, ଏଇଟା ଅଣ୍ଡା ଆମଲେଟ୍ ଗୁଟେ ବନେଇ ଦଉଛେଁ, ତ ଖାଇବେ। ତ ଆଜକା ବନାମା ଖିଚଡ଼ି, ଆଉ ନୂଆ ପ୍ରକାର ଖିଚଡ଼ିଟେ ବନାମା। ଆଉ ଏଇଟା ଦେଖୁନ୍, ମୁଇଁ ଗୁଟା ମୁଗ୍ ନେଇଛେ, ଶାଗୁଆ ମୁଗ୍। ଆଉ ଇଟା ହଉଛେ ଚାଉଲ, ଅଲୁଆ ଚାଉଲ। ତ ଅଲୁଆ ଚାଉଲ ବଡ଼ ଗ୍ଲାସ୍ ଥି ନେଇଛେ ଏତ୍କି, ଆଉ ତାପରେ ଛୋଟ ଗ୍ଲାସ୍ ଥି ଗ୍ଲାସେ ଟିକେ ଉନା ହେବା ଗୁଟା ମୁଗ୍ ନେଇଛେ। ତ ଇ ସବୁକେ ମିଶେଇକିରି ଆମେ ଆଜ୍ ଖିଚଡ଼ି ବନାମା, ଆଉ ବହୁତ ଟେଷ୍ଟି ବି ବନସି, ଆଉ ହେଲ୍ଥ ଲାଗି ବି ବହୁତ ବଢ଼ିଆ ଏ। ତ ଚାଲୁନ୍ ବନାମା ଖିଚଡ଼ି। ଆଉ ଏଇଟା ଦେଖୁନ୍, ମୁଗ୍କେ ମୁଇଁ ଟିକେ ବୁତରେଇ ଦେଇଥିଲି, ଆଉ ବୁତରି ଗଲାନ ଏଇଟା। ଆଉ ତାପରେ ଇହାଦେ ବନାମା ଖିଚଡ଼ି। ତ ସକାଲେ ତ ମୁଇଁ ଆଉ କିଛି ନାଇଁ ଦେଇନ, ଆଉ ଇହାଦେ ରାତି ଦେଖୁନ୍ ମୁଇଁ ଖିଚଡ଼ି ବନାମି। ଆଉ କେତେ ହେଭି ହେଭି କାଣା ବନାମି ହେନ୍ତା ବୋଲି ଭାବିଲି। ତ ଖିଚଡ଼ି ବନେଇଦେଲେ ତ ମାନେ ସହଜ ସୁବିଧା, ଖଟା ଟିକେ କାଣା ଟିକେ କରିଦେବେ, ହେତି ଖାଇଦେସନ୍। ତାପରେ ଦେଖୁନ୍, ଏଇଟା କୁକର୍ଟା ବସେଇଦେଲି, ଆଉ ତେଲ୍ ଟିକେ ଦେମା। ଆଉ ଚାଉଲ୍ ଆଉ ଦାଏଲ୍ ତ ଧୁଇ ଧୁଆ କରି ଥୁଇଛେଁ ଆଗରୁ। ଆଉ ଗୁଟା ମୁଗ୍ରେ ହିଁ କର୍ମା, ବହୁତ ବଢ଼ିଆ ଲାଗ୍ସି ଖିଚଡ଼ି। ଏନ୍ତା କରି ଥରେ କରି ଦେଖିବେ କେନ୍ତା ଲାଗ୍ସି ଯେ, ବହୁତ ଭଲ୍ ଲାଗ୍ସି ଏନ୍ତା କରି କର୍ବେ। ଆଉ ଦେହ ଲାଗି ବି ବହୁତ ବଢ଼ିଆ ଏ। ଆଉ ମୁଇଁ ଉଷୁନା ଚାଉଲ୍ରେ ବି ଖିଚଡ଼ି ବନାସି, ବାକି ଆଜକା ବନଉଛେଁ ଅଲୁଆ ଚାଉଲ୍ରେ। ଅଲୁଆ ଚାଉଲ୍ ଗୁଟା ମୁଗ୍ରେ ନେଇକିରି ବନଉଛେଁ। ଯେନ୍ ଶାଗୁଆ ମୁଗ୍ ମିଲ୍ସି ଗୁଟାଟା, ସେଥି ହିଁ ବନା ହେବା ଏଇଟା। ଆଉ ବହୁତ ବଢ଼ିଆ ଲାଗ୍ସି, ଥରେ ଏନ୍ତା କରି କରି ଦେଖିବେ। ଆଉ ତେଲ୍ ଦେଇ ସାରିଲା ପରେ ଏଥି ଜିରା ଟିକେ ଦେଇଦେମା।
ଆଉ ତେଜପତରଟେ ଦେମା। ଆଉ ଏଇଟା ମାନେ ଯେତେବେଲେ ଜିରାଟା ମାନେ ପୁରା କଡ଼କଡ଼େଇ ଯିବା, ତାର୍ ପରେ ମାନେ ଗ୍ଲାସ୍ରେ ନାପିକିରି ହିଁ ପାଏନ୍ ଦେମା, ବେଶୀ ପାଏନ୍ ନାଇଁ ଦଉଁ। ଯେହେତୁ ମୁଇଁ କୁକର୍ରେ ବନଉଛେଁ, ତ ଗ୍ଲାସ୍ରେ ମାନେ ନାପିକିରି ଦେମା। ତ ଗ୍ଲାସେ ଚାଉଲ୍ ଆଉ ଛୋଟ୍ ଗ୍ଲାସ୍ ଗ୍ଲାସେ ମୁଗ୍ ଯେହେତୁ ଏ, ବଡ଼୍ ଗ୍ଲାସ୍ 2 ଗ୍ଲାସ୍ ପାଏନ୍ ଦେମି ଏଥି। ତ ଦେଖୁନ୍, ଏଇଟା ମୁଇଁ 2 ଗ୍ଲାସ୍ ପାଏନ୍ ଦେଇ ଦଉଛେଁ। ପୁରା 2 ଗ୍ଲାସ୍ ପାଏନ୍ ଏଇଟା ଦେଇଦେଲି। ତାପରେ ଏଥି ଦେମା ହଲ୍ଦି ଆଉ ନୁନ୍। ଏଇଟା ମୁଇଁ ହଲ୍ଦି ଦେଇ ଦଉଛେଁ। ଆଉ ଚାଉଲ୍ ଆଉ ମୁଗ୍କେ ଧୁଇଛେଁ, ଇହାଦେ ହେଟାକେ ବି ଲଗେଇଦେମି ମୁଇଁ। ଦେଖୁନ୍, ଏଇଟା ନୁନ୍ ଦଉଛେଁ। ଆଉ ଖିଚଡ଼ି ଯେତ୍କି ଲାଗ୍ବା ନୁନ୍ ହେନ୍ତା କରି ହିଁ ଦେବେ। ଆଉ ଆମର୍ ଘରେ ପ୍ରାୟ ସଭେ ଖିଚଡ଼ିକେ ହିଁ ପସନ୍ଦ କରସନ୍। ତ ମୁଇଁ ପ୍ରାୟ ଯେତେବେଲେ ମନ୍ ଲାଗ୍ଲା, ମାନେ କିଛି ରାନ୍ଧବାର୍ ଲାଗି ତୁନ୍ ଶାଗ୍ ନାଇଁ ଥିବା ବେଲେ ବି ମୁଇଁ ହେନ୍ତେ ଖିଚଡ଼ି ବନେଇଦେମି, ଖଟା ଟିକେ କରିଦେଲେ ଖାଏସନ୍। ତ ହେନ୍ତେ ଖିଚଡ଼ି ବନାସି ଆଉ ଖିଚଡ଼ିଟା ପ୍ରାୟ ମୁଇଁ ବନାସି। ତ ଦେଖୁନ୍, ଏଇଟା ଚାଉଲ୍ ଆଉ ମୁଗ୍କେ ଲଗେଇ ଦଉଛେଁ ମୁଇଁ, ସବୁ ଧୁଇ ଧୁଆକେ ରଖିଥିଲି। ଆଉ କେତେ ସୁନ୍ଦର କରି ପୁରା ବଢ଼ିଆ ହେସି, ସାଙ୍ଗେ ସାଙ୍ଗେ କରବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ ଗରମ ଗରମ। ଆଉ ଦୁଇଟା ସିଟିଟା ମରାମା, ସବୁକେ ଲଗେଇଦେଲି, ଦୁଇଟା ସିଟି ମରାମା। ଆଉ ଦୁଇଟା ସିଟି ହେଇଗଲା ପରେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ତାପରେ ହେନ୍ତା ବନ୍ଦ ହେଇକିରି 2-4 ମିନିଟ୍ ଛାଡ଼ିଦେମା। ଆଉ ତାର୍ ପରେ ଆମର୍ ଖିଚଡ଼ିଟା ରେଡ଼ି। ତ ଦେଖୁନ୍, ଦୁଇଟା ସିଟି ହେଇସାରିଲାନ ଆଉ ଗ୍ୟାସ୍ ଟିକେ କର ମାନେ ରହିଗଲା, ତାର୍ ପରେ ଯାଇକି ଏଇଟା ଖୁଲୁଛେ ମୁଇଁ। ତ ଏଇଟା ରାତିର୍ ବେଲି ହିଁ ଖିଚଡ଼ି ବନେଇଦେସି ବୋଇଲି, ଆଉ କାଣା କର୍ମି ବୋଲି ହେଥିର୍ଲାଗି ଖିଚଡ଼ି ବନେଇଦେଲି। ଦେଖୁନ୍, ଖିଚଡ଼ି କେତେ ସୁନ୍ଦର ହେଇକିରି ହେଇଛେ, ପୁରା ଏକଦମ୍ ମାନେ କୁକର୍ ଥି ପେକ୍ ହେଇଗଲା ବି ଆଉ ବଢ଼ିଆ ହେଇଛେ। ମୋର୍ ଯେତ୍କି ମାନେ କଣ୍ଟରେ ମୁଇଁ କରିଥିଲି ସେ ହିସାବେ ହିଁ ହେଇଛେ। ପାଏନ୍ ଜହ କି କମ୍ କିଛି ନାହିଁ, ଏନ୍ତା ବତରେ କରବେ ବେଲେ ବଢ଼ିଆ ହେସି। ତ ଖିଚଡ଼ିଟା ଆମର୍ ହେଇଗଲା। ତ ବାବୁ କହିଲା ମୁଇଁ ଖିଚଡ଼ି ଖାଇମି ବୋଲି, ବଡ଼ ବାବୁ ଏଇଟା କାଢ଼ି ଦଉଥିଲି। ଆଉ ମୋର୍ ରନ୍ଧାବଢ଼ା ସବୁ ସରିଗଲା, ଖିଚଡ଼ି ଆଉ ସକାଲରଟା ମାନେ ତରକାରୀ ଅଛେ, ଖଟା ଅଛେ। ଆଉ ମୁଇଁ ଇହାଦେ ଆଉ କିଛି ବି ନାଇଁ କରେ, ହେଥିର୍ଲାଗି ଖାଲି ଭାବିଲି ଯେ ଖିଚଡ଼ି ଟିକେ ବନେଇଦେସି ବୋଲି। ଆଉ ଇହାଦେ ରନ୍ଧାବଢ଼ା ଆଉ କିଛି ନାଇଁ କରେନ ବୋଲିକିରି। ତ ରନ୍ଧାବଢ଼ା ସରିଗଲା, ତାପରେ ଖାନା ପିନା କର୍ମା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଯଦି ବି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ବି କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏନ୍ତା ହିସାବେ ଖିଚଡ଼ି ଦିନେ ରାନ୍ଧିକିରି ଦେଖିବେ କେନ୍ତା ଲାଗୁଛେ ଯେ, ଫେର୍ ସେଟା ବି କମେଣ୍ଟ କରିକିରି ବତାବେ। ଆଉ ଏନ୍ତା ହିସାବେ ଖିଚଡ଼ି କଲେ ବହୁତ ଭଲ୍ ଲାଗ୍ସି, ଦେହର୍ ଲାଗି ବି ବଢ଼ିଆ। ଆଉ କରବେ ଥରେ। ତ ଠିକ୍ ଅଛେ, ରହୁଛେ, ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା।